ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ହେଉଛି ଅମାବାସ୍ୟା, ମାଘ ମାସର ଅମାବାସ୍ୟା, ଯାହାର ନାମ ହେଉଛି ତ୍ରିବେଣୀ ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ଆମେ ନାରାୟଣଙ୍କର ଦର୍ଶନ କରୁ। ଆଜି ବି ମଧ୍ୟ ଅମାବାସ୍ୟାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ଅମାବାସ୍ୟା ନାରାୟଣଙ୍କୁ ଦର୍ଶନ କରୁଛେ। ତିଥିଟି ସମ୍ପୂର୍ଣ୍ଣ ଭାବେ ଇଏ ଗୋଟିଏ ତିଥି ହେଇଥାଏ, ଯେଉଁ ତିଥିରେ କି ପ୍ରଭୁଙ୍କୁ ବାହାର ଯାତ୍ରା କରିବାକୁ ପଡ଼େ, ଭକ୍ତକୁ ଦର୍ଶନ ଦେବାକୁ ପଡ଼େ। କୁହାଯାଏ ପ୍ରଭୁ କେତେବେଳେ ବାହାର ଯାତ୍ରା କରନ୍ତି, କାହିଁକି ପ୍ରଭୁ ବାହାର ଯାତ୍ରା କରନ୍ତି ନା, ଯେତେବେଳେ ପ୍ରଭୁଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର ବା ଭକ୍ତମାନଙ୍କୁ ଟିକେ ଦେଖିବାର ଇଚ୍ଛା ହେଇଥାଏ, ମହାପ୍ରଭୁଙ୍କର ବାହ୍ୟ ଯାତ୍ରା କରିନିଅନ୍ତି। ବାହାନା ଦରକାର ଯେମିତି ପ୍ରଭୁଙ୍କର, ପ୍ରଭୁ ବି ବାହାନା କରି ଭକ୍ତକୁ ଟିକେ ଦେଖା କରିବା ପାଇଁ ବିଭିନ୍ନ ଉତ୍ସବ ପର୍ବପର୍ବାଣୀ ତିଥିମାନ ମହାପ୍ରଭୁ କରିଛନ୍ତି। ଆଜି ସେଇ ତ୍ରିବେଣୀ ଅମାବାସ୍ୟାରେ ଦେବଯାନ ପାଲିଙ୍କିରେ ବିରାଜମାନ କରିଛନ୍ତି ନାରାୟଣ, ଯାହାଙ୍କୁ ଆମେ କହିଛେ ଅମାବାସ୍ୟା ନାରାୟଣ। ଅମାବାସ୍ୟା ନାରାୟଣଙ୍କର ପାଲିଙ୍କି ଯେତେବେଳେ ବିମାନ ଭଳି ସେବକମାନେ ସ୍କନ୍ଧରେ ଧାରଣ କରି ଗୋଟିଏ ସମନ୍ୱୟରେ ତାଙ୍କର ପାଦ ପକେଇ ତୀର୍ଥରାଜ ମହୋଦଧି ନିକଟକୁ ଯାଉଛନ୍ତି ପ୍ରଭୁ। କାକୁଡ଼ି ଖାଇ ଛକ, ବର୍ତ୍ତମାନ ଯେଉଁଠି ପ୍ରଭୁ ଅଛନ୍ତି ସେ କାକୁଡ଼ି ଖାଇ ଛକ। କାକୁଡ଼ି ଖାଇ ଛକକୁ ଅତିକ୍ରମ କରି ଯେତେବେଳେ ଯାତ୍ରା କରନ୍ତି ତୀର୍ଥରାଜ ମହୋଦଧି, କାହିଁକି ଯାଆନ୍ତି ତୀର୍ଥରାଜ ମହୋଦଧି? ନା, ତୀର୍ଥରାଜ ମହୋଦଧିକୁ ଯିବାର ଉଦ୍ଦେଶ୍ୟ ହେଉଛି, କଥା ଦେଇଥିଲେ ବରୁଣ ଦେବତାଙ୍କୁ। ପ୍ରଭୁ ଯେତେବେଳେ କଥା ଦିଅନ୍ତି କଥା ରଖନ୍ତି। କଥା ଦେଇଥିଲେ ଗୁଣ୍ଡିଚା ରାଣୀ, ନବଦିନାତ୍ମକ ଯାତ୍ରା ସିଏ କରନ୍ତି। କଥା ଦେଇଥିଲେ ବରୁଣ ଦେବତାଙ୍କୁ ପ୍ରତି ମାସ ଅମାବାସ୍ୟାରେ ସେ ତାଙ୍କର ନାରାୟଣ ଭାବରେ ଯାତ୍ରା କରନ୍ତି। ଆଜି ସେଇ ଯାହାକୁ କୁହାଯାଏ ଅମାବାସ୍ୟା ନୀତି ବା ସାଗର ବିଜେ, ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲେ ପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ବଢ଼ିବା ପରେ ପ୍ରଭୁ ବାହାରି ପଡ଼ନ୍ତି। ଇଏ ବାଲିସାହି ପ୍ରବେଶ କରୁଛନ୍ତି। ବାଲିସାହି ଭିତରେ ଇଏ ହେଉଛି ସାହି, ନାଁ ହେଉଛି ବାଲିସାହି। ଭକ୍ତମାନେ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଯିଏ ଗାଡ଼ିରେ ଆସୁ, କିଏ ଅଟୋରେ ଆସୁ, କିଏ ଚାଲିକି ଆସୁ, ସମସ୍ତେ ସମସ୍ତଙ୍କର ଯେଉଁଠି ପ୍ରଭୁଙ୍କୁ ଦର୍ଶନ କଲେ ଦେବଯାନ ପାଲିଙ୍କିରେ ଯାତ୍ରା କରୁଛନ୍ତି, ସେଠି ପ୍ରଣାମ ଟିଏ କରନ୍ତି। ପହଞ୍ଚିଗଲେ ପ୍ରଭୁ। ଏ ଯେଉଁ ସ୍ଥାନରେ ଟିକେ ଅଟକି ଗଲେ, ଯେଉଁଠିକି ମା ଦକ୍ଷିଣ କାଳୀ ଅଛନ୍ତି, କାଳିକା ଦେବୀ ସାଇ। ବ୍ୟକ୍ତି ବିଶେଷମାନେ ବିଭିନ୍ନ ମଠବାଡ଼ିମାନଙ୍କ ପକ୍ଷରୁ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତିର ଭୋଗ ହେଇଥାଏ। କିଏ ତୁଳସୀ ପତ୍ର, କିଏ ଭୋଗ ନୈବେଦ୍ୟ ସ୍ୱରୂପରେ କିଛି ଅର୍ପଣ କରନ୍ତି। ଧୀରେ ଧୀରେ ଗୋଟିଏ ଗୋଟିଏ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରି ତାଙ୍କର ମହା ଆନନ୍ଦରେ ପ୍ରଭୁଙ୍କୁ ସ୍କନ୍ଧରେ ବହନ କରି ନେଇ ଚାଲୁଛନ୍ତି। କେଉଁଠି ନା ତୀର୍ଥରାଜ ମହୋଦଧି। ଏ ତୀର୍ଥରାଜ ମହୋଦଧି ଯଦି ଯିବା ପୂର୍ବରୁ ବର୍ତ୍ତମାନ ଯେଉଁଠି ଦେବଯାନ ପହଞ୍ଚିଲେ ସେ ସ୍ଥାନ ହେଉଛି ସେଇ ବାଲିସାହି, କିନ୍ତୁ ଶ୍ୱେତଗଙ୍ଗା ନିକଟବର୍ତ୍ତୀ ହେଇଛନ୍ତି। ଏ ଯେଉଁ ସ୍ଥାନରେ ପ୍ରଭୁ ଅଛନ୍ତି ସେଇ ନିକଟବର୍ତ୍ତୀ ଶ୍ୱେତଗଙ୍ଗା ପଞ୍ଚତୀର୍ଥର ଭିତରୁ ଅନ୍ୟ ଏକ ତୀର୍ଥ ହେଉଛନ୍ତି ଶ୍ୱେତଗଙ୍ଗା। ସେଇ ନିକଟବର୍ତ୍ତୀ ପ୍ରଭୁ ଶ୍ୱେତଗଙ୍ଗାକୁ ପାର ହେଉଛନ୍ତି ବା ଅତିକ୍ରମ କରୁଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଟିକେ ଦେଖିଦେଲେ ମନ ଟିକେ ଖୁସି ହେଇଯାଉଛି, ପୁଣ୍ୟ ଅର୍ଜନ କରୁଛନ୍ତି, ପ୍ରଣାମ କରୁଛନ୍ତି। ଧଳାର ମାଳ ସେବକ ମହାଭାଗ ତାଙ୍କର ପ୍ରଭୁଙ୍କର ଗଳାରେ ଟିକେ ଦେଇଦେଲେ। ପ୍ରଭୁ ସୁସଜ୍ଜିତ ହେଇଛନ୍ତି। ଗେଣ୍ଡୁର ଫୁଲମାଳ ଦେଖୁଛନ୍ତି, ତୁଳସୀ ମିଶ୍ରିତ ଫୁଲମାଳ। ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ହେଇ ପ୍ରଭୁ ବାହାରିଥାନ୍ତି। ପ୍ରଥମେ ଦକ୍ଷିଣ ଘରୁ ମହାପ୍ରଭୁ ଥିବେ, ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ସେ ସିଂହାସନକୁ ବିଜେ କରିଥାନ୍ତି। ଆଜିର ଯେଉଁ ଅମାବାସ୍ୟା ନୀତିରେ, ଅମାବାସ୍ୟା ତିଥିରେ ଶ୍ରୀମନ୍ଦିର ନୀତି, କାରଣ ଅମାବାସ୍ୟା ନୀତି ବୋଲି କୁହାଯାଏ। ପଟୁଆର, ଇଏ ପଟୁଆର ନେଇକି ଯାଉଛନ୍ତି। ଧଳା ଛତ୍ରୀ ଛତାର ସେବକ ଛତ୍ରୀ ଧାରଣ କରିଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ଶବ୍ଦ କରି ଆଗେ ଆଗେ ସର୍ବାଗ୍ରେ ଅଛନ୍ତି ଏବଂ ଅନ୍ୟାନ୍ୟ ପାଳିଆ ସେବକଙ୍କ ଯାହାଙ୍କର ଆଜି ସାଗର ବିଜୟ ନୀତିରେ ପାଳି ଥାଏ, ପ୍ରଭୁଙ୍କ ସହିତ ଯାଆନ୍ତି। ଗରାବଡ଼ୁ ସେବକ ଯିବେ, ସାମନ୍ତ ପୂଜାପଣ୍ଡା ସେବକ ଯିବେ, ବିମାନ ବଡ଼ୁ ସେବକ ରହିଛନ୍ତି। ଆମେ ଦେଖୁଛନ୍ତି ବିମାନକୁ ଯିଏ କାନ୍ଧାନ୍ତି ଯେଉଁମାନେ, ତାଙ୍କୁ ବିମାନ ବଡ଼ୁ ସେବକ କୁହାଯାଏ। ପ୍ରଭୁଙ୍କର ଦେବଯାନ, ଦେବତାଙ୍କ ଉଦ୍ଦେଶ୍ୟରେ ଯେତେ ଯାନ ଅଛି, ବିମାନ କୁହନ୍ତୁ, ଚଉଦଳ କୁହନ୍ତୁ, ପାଲିଙ୍କି କୁହନ୍ତୁ, ବିମାନ ବଡ଼ୁ ସେବକମାନେ ଏହି ସ୍କନ୍ଧରେ ଧାରଣ କରିବେ। ବ୍ରାହ୍ମଣ ସେବକ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେବା କରିବାର୍ଥେ ଛତିଶା ନିଯୋଗରୁ ବିମାନ ବଡ଼ୁ ନିଯୋଗ, ସେ ବିମାନ ବଡ଼ୁ ସେବକମାନେ ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ହୁଏ, ରଥଯାତ୍ରା ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ବାହାର ବିଜେ ଯେତେ ପର୍ବ ଉତ୍ସବ ତିଥି ମୁତାବକ ଯାହା ପଡ଼ିଲା, ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଭଗବାନ ନାରାୟଣକୁ ବହନ କରି ସେ ତାଙ୍କର ଆଗମନ କରନ୍ତି ଲକ୍ଷ୍ୟସ୍ଥଳ ବା ଯେଉଁଠି ବିଜେ କରିବାର ଥାଆନ୍ତି। ଆଜି ନାରାୟଣଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ନାରାୟଣ ମଧ୍ୟ ଘୋଡ଼ ଲାଗି ହେଇଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ଘୋଡ଼ ଲାଗି, ହସି ହସି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁ ମଧ୍ୟ ହସୁଛନ୍ତି। ଯେମିତି ଜଗନ୍ନାଥ ସଦା ସର୍ବଦା ଲାଲି ଅଧରରେ ହସିଥାନ୍ତି, ନାରାୟଣ ଅମାବାସ୍ୟା ନାରାୟଣ ମଧ୍ୟ ଆପଣ ଦେଖନ୍ତୁ ଅତି ନିକଟରୁ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ସତେ ଯେମିତି ହସିକି ସମସ୍ତଙ୍କୁ କହୁଛନ୍ତି ସମସ୍ତେ ସୁଖରେ ଥା। ନୀଳ ରଙ୍ଗର ଘୋଡ଼ଟିଏ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ପୁଷ୍ପମାଲ୍ୟ ବେଶ ଶୃଙ୍ଗାର ହେଇ ପ୍ରଭୁଙ୍କୁ ଯେତେବେଳେ ପାଲିଙ୍କିରେ ବିରାଜମାନ କରିଥାନ୍ତି, ସେ ପାଲିଙ୍କିରେ ପ୍ରଭୁ ବିରାଜମାନ କରିଛନ୍ତି। ଆଜି ଅମାବାସ୍ୟା ପ୍ରତିପଦ ସ୍ପର୍ଶ, ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ନୀତି ହେବାର, ଏ ନୀତି ହେବାର ପରମ୍ପରା ରହିଛି। ଅମାବାସ୍ୟା ତିଥିରେ କାହିଁକି ପ୍ରଭୁ ବାହାର ଯାତ୍ରା କରନ୍ତି? କୁହାଯାଏ ଅମାବାସ୍ୟାରେ ସମୁଦ୍ର ମନ୍ଥନ, ଅମାବାସ୍ୟାରେ ସମୁଦ୍ର ମନ୍ଥନ କରାଯାଇଥିଲା। ପ୍ରତି ଅମାବାସ୍ୟା ଦିନ ଜଗନ୍ନାଥଙ୍କର ବିଜୟ ପ୍ରତିମା ଇଏ। ସାମନ୍ତ ପୂଜାପଣ୍ଡା ସେବକ ଯେଉଁଠି ବ୍ୟକ୍ତି ବିଶେଷ ହଉ, ଆଶ୍ରମ ହଉ, ମଠବାଡ଼ି ହଉ, ପନ୍ତିର ଭୋଗ ରହିଥାଏ। ପଞ୍ଚ ଉପଚାରରେ ଶୀତଳ ଭୋଗ ବଢ଼ିବା ପରେ ଯେଉଁଠି ପନ୍ତି ଭୋଗ ଥାଏ, ପ୍ରଭୁଙ୍କର ଦେବଯାନ ଅଟକିଥାନ୍ତି, ଅର୍ଥାତ୍ ପ୍ରଭୁ ମଧ୍ୟ ଅଟକିଥାନ୍ତି। ଏ ସ୍ଥାନ ହେଉଛି କଦମ୍ବଗଡ଼ ଜାଗା। ବାଲିସାହିର ଅତିକ୍ରମ କଲେ ଭୃଗୁଙ୍କର ଆଶ୍ରମ ଏବଂ କଦମ୍ବଗଡ଼ ଜାଗା, ଏସବୁ ମାନଙ୍କରେ ପନ୍ତିର ଭୋଗ ହେଇଥାଏ। ବର୍ତ୍ତମାନ ପହଞ୍ଚିଛନ୍ତି ଭୃଗୁ ଆଶ୍ରମ। ଚାରି ଆଶ୍ରମ ଶ୍ରୀକ୍ଷେତ୍ର ମଧ୍ୟରେ ଏ ସ୍ଥାନଟି ହେଉଛି ଭୃଗୁଙ୍କର ଆଶ୍ରମ। ସେଠି ମଧ୍ୟ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ପନ୍ତିର ଭୋଗ ଥାଏ, ଯେଉଁ ଆଶ୍ରମରେ ଉଗ୍ରସେନ ଉପାସିତ ହେଉଛନ୍ତି। ପ୍ରତି ଆଶ୍ରମରେ ଦେବତାଙ୍କର ଉପାସନା ରହିଥାଏ। ଭକ୍ତମାନେ ଟିକେ ତୁଳସୀ ପତ୍ର ପାଇବା ପାଇଁ କେତେ ବ୍ୟାକୁଳତା, କେତେ ବ୍ୟଗ୍ରତା ତାଙ୍କ ମନରେ ଅଛି। ହାତ ପତେଇ ଦେବେ, ଟିକେ ତୁଳସୀ ପତ୍ର ହେଲେ ସେବା କରିବେ। କାରଣ ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା କରନ୍ତି, ଟିକେ ତୁଳସୀ ପତ୍ର ପାଇଗଲେ ପ୍ରଭୁଙ୍କ ପଦାରବିନ୍ଦୁ ବା ପ୍ରଭୁଙ୍କର ଯାତ୍ରା ସମୟରେ ଭକ୍ତ ବିଶ୍ୱାସ କରେ ଅନେକ ପୁଣ୍ୟ କରିଥାଏ ବୋଲି। ଆଜି ସେ ନାରାୟଣଙ୍କର ଯାତ୍ରା ଆମେ ଦେଖୁଛୁ, ଯେଉଁ ନାରାୟଣଙ୍କୁ ସାଗର ନିକଟକୁ ଆଣୁଛନ୍ତି, ତୀର୍ଥରାଜ ମହୋଦଧି ନିକଟକୁ। ଯେତେବେଳେ ସମ୍ପୃକ୍ତ ସେବକମାନେ ଦେଖୁଛନ୍ତି, ସାଙ୍ଗରେ ରହିଛନ୍ତି, ଭଣ୍ଡାର ଘରୁ ଯାହା ଯାହା ଆବଶ୍ୟକତା ହୁଏ, ରୂପା ପିଙ୍ଗଣ ଠାରୁ ଆରମ୍ଭ କରି କର୍ପୂର ବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା ଭୋଗ, ଯାହା ସବୁ ଦେବନୀତି ପାଇଁ ଆବଶ୍ୟକ ହୋଇଥାଏ, ସଙ୍ଗରେ ପ୍ରଭୁଙ୍କର ସଙ୍ଗରେ ସେବକମାନେ ତାଙ୍କର ଆଣିଥାନ୍ତି। ଏଠି ଦେଖୁଛନ୍ତି ଏ ଯେଉଁ ନୀତିରେ ବା ଏଇ ଯେଉଁ ସାଗର ବିଜେ ଯାତ୍ରାରେ ସମ୍ପୃକ୍ତ ସେବକମାନେ ପ୍ରଥମେ ଦକ୍ଷିଣ ଘରୁ ମହାଜନ ସେବକମାନେ ନାରାୟଣକୁ ସିଂହାସନ ନିକଟକୁ ନେଇଥାନ୍ତି। ସିଂହାସନରେ ଯେତେବେଳେ ପ୍ରଭୁଙ୍କ ଠାରୁ ଘଣ୍ଟୁଆ ସେବକ ଦେଖୁଛନ୍ତି, ଘଣ୍ଟ ସେବକ ସର୍ବାଗ୍ରେ କରି କରି ଦେବତା ଯେତେବେଳେ ଯାଆନ୍ତି, ପଟୁଆର ଯେତେବେଳେ ଯାଏ, ଏ ପଟୁଆର ସହିତ ଛତ୍ର, କାହାଳ, ଘଣ୍ଟି, ଘଣ୍ଟ ସବୁ ଯାଇଥାଏ। ଘଣ୍ଟ ବାଦନ କରୁଛନ୍ତି। ରୂପା ବେଣ୍ଟ ଥିବା ଛତ୍ର, ଧଳା ଛତ୍ର ବା ଛତ୍ରୀ ତାଙ୍କର ଧରିଛନ୍ତି ଛତାର ସେବକ। ମହାଜନ ସେବକ ଥିବେ, ପାଳିଆ ପୂଜାପଣ୍ଡା ଥିବେ। ବିମାନ ବଡ଼ୁ ଚାରି ଜଣଙ୍କୁ ଆପଣ ଦେଖୁଛନ୍ତି, ପଛରେ 2 ଜଣ, ଆଗରେ 2 ଜଣ, ତେଣୁ ଚାରି ଜଣ ବିମାନ ବଡ଼ୁ ସେବକ ପାଲିଙ୍କିକି ଧାରଣ କରିଥାନ୍ତି, ସ୍କନ୍ଧରେ ଧାରଣ କରିଥାନ୍ତି। ହୋମପାଳିଆ ରହିବେ, ପୂଜାପଣ୍ଡା ସାମନ୍ତ ରହିବେ, ଆସ୍ଥାନ ପ୍ରତିହାରୀ ରହିବେ। ବାସିପାଳିଆ ଗରାବଡ଼ୁଙ୍କର ଆବଶ୍ୟକତା ରହିଛି। ଘଣ୍ଟ, କାହାଳି ଏ ସେବକମାନଙ୍କର ଆବଶ୍ୟକତା ରହିଥାଏ। ଛତାର ସେବକ, ଘଣ୍ଟୁଆ ସେବକ, ଏସବୁ ସେବକମାନେ ଆସିଲେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ। ସମସ୍ତ ସେବକଙ୍କୁ ନେଇ ପ୍ରଭୁଙ୍କର ଯାତ୍ରା। ଯେତେବେଳେ ସକାଳ ବେଶ ସମୟରେ ମହାପ୍ରଭୁଙ୍କର ସକାଳ ବେଶ ହେବ, ଅବକାଶ ପରେ ପରେ ମହାପ୍ରଭୁଙ୍କର ବେଶ ହେଇଥାଏ, ଯାହାକୁ ସକାଳ ବେଶ କୁହାଯାଏ। ସକାଳ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ତୁଳସୀ ମାଳ ପ୍ରଦାନ କରାଯାଇଥାଏ, ଲାଗି କରାଯାଇଥାଏ। ସେ ତୁଳସୀ ମାଳ ହିଁ ଆଜ୍ଞା ମାଳ। ସକାଳ ଧୂପ ଯେତେବେଳେ ବଢ଼ିବ, ଭିତର ଧୋ ପଖାଳ ହେଇସାରିଲା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିକୁ ଆଣି ସିଂହାସନରେ ବିଜେ କରାବେ। ସେ ଆସିବେ ସିଂହାସନ, ହସ୍ତରେ ମହାଜନ ସେବକମାନେ ନେଇକି ଆସିବେ। ଏ ସ୍ଥାନ ଯେଉଁଠି ପହଞ୍ଚିଛନ୍ତି ପ୍ରଭୁ, ସେ ସ୍ଥାନ ହେଉଛି ବାଟ ଲୋକନାଥଙ୍କୁ ଅତିକ୍ରମ କରି ସୋଲାଖିଆ ବରଗଛ ନିକଟବର୍ତ୍ତୀ ହେଉଛନ୍ତି, ଯେଉଁଠି ସୋଲାଖିଆ ବରଗଛ, ବରଗଛର ନାଁ ସୋଲାଖିଆ। ଏ ସୋଲାଖିଆ ବରଗଛ କାହିଁକି, ତାର ମଧ୍ୟ ଅନେକ ଜନଶ୍ରୁତି, ପୌରାଣିକ ବ୍ୟାଖ୍ୟା ରହିଥାଏ। ସ୍ୱର୍ଗ ଦ୍ୱାରକୁ ଯିବା ପାଇଁ ଯେଉଁ ମାର୍ଗ, ଶ୍ରୀମନ୍ଦିରରୁ ଦକ୍ଷିଣ ଦିଗକୁ ଅତିକ୍ରମ କଲେ ସ୍ୱର୍ଗଦ୍ୱାରକୁ ଆସିବାକୁ ହେଇଥାଏ। ସେଇ ସ୍ୱର୍ଗଦ୍ୱାରକୁ ନିକଟକୁ ଆସିବାକୁ ହେଲେ ବାଲି ସାହି ଉଆଁସ ଦାଣ୍ଡ ଦେଇ ଆସିବାକୁ ହେଇଥାଏ। ଭକ୍ତମାନେ ମଧ୍ୟ ଆସନ୍ତି। ଆଜି ପ୍ରଭୁ ସେଇ ପଥରେ, ଯେଉଁ ପଥରେ ଭକ୍ତ ଆସନ୍ତି ସେଇ ପଥରେ ପ୍ରଭୁ ଆସିଛନ୍ତି, ଭକ୍ତଙ୍କ ସହିତ ଆସୁଛନ୍ତି, ସେବକଙ୍କ ସହିତ ଆସୁଛନ୍ତି, ଯେଉଁ ପଥକୁ ପବିତ୍ର କରିଦେଉଛନ୍ତି ଏବଂ ଯେଉଁ ପଥକୁ ଆମେ ପବିତ୍ରତାର ସହିତ ପବିତ୍ର ମାର୍ଗ ବୋଲି ଗ୍ରହଣ କରିଥାଉ। ଧୀରେ ଧୀରେ ତାଙ୍କର ଯାତ୍ରା ଆଗକୁ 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 ବଢ଼ି ଚାଲିଛି। ପ୍ରଭୁଙ୍କର ପାଲିଙ୍କି ମଝିରେ ମଝିରେ ଟିକେ ଅଟକେଇ ଦେଉଛନ୍ତି। କେତେବେଳେ ସ୍କନ୍ଦ ପରିବର୍ତ୍ତନ କରିବେ ବିମାନ ଭଳି ସେବକମାନେ, କେତେବେଳେ ପନ୍ତିର ଭୋଗ ଆୟୋଜନ ହେଇଥାଏ। ପନ୍ତି ଭୋଗ ଯେଉଁଠି ସେଠି ଘଣ୍ଟ ବନ୍ଦ ହେବ, ପଟୁଆର ସ୍ଥିର ରହିବେ, ପଟୁଆର ମାନେ ମଧ୍ୟ ଆଗକୁ ଯାଆନ୍ତିନି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିବା ପରେ ସକାଳ ବେଶରେ ମହାପ୍ରଭୁ ତୁଳସୀ ମାଳ ଲାଗି କରାଯାଇଥାଏ। ଇଏ ଅନେକ ତୁଳସୀ ମାଳ ଦେଖୁଛନ୍ତି, ଅନେକ ତୁଳସୀ, ସେ ତୁଳସୀ ଶ୍ରୀଅଙ୍ଗ ଲାଗି ତୁଳସୀକୁ ଭକ୍ତମାନେ ସେବା କରନ୍ତି, ତୁଳସୀ ପତ୍ରକୁ ପାଇଥାନ୍ତି। ଦକ୍ଷିଣ ଘରୁ ଯେତେବେଳେ ନାରାୟଣ ମୂର୍ତ୍ତିକୁ ଆଣି ସିଂହାସନରେ ବିଜେ କରାଇ ଦିଆଯାଏ, ମହାଜନ ସେବକମାନେ ବିଜେ କରିଥାନ୍ତି। ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେବେ। ଯେଉଁ ଗରାବଡ଼ୁ ସେବକ ହାତୁଆଣି ଦିଅନ୍ତି, ସାମନ୍ତ ପୂଜାପଣ୍ଡା, ପାଳିଆ ପୂଜାପଣ୍ଡା ବୋଲି କୁହାଯାଏ, ତାଙ୍କୁ ହାତୁଆଣି ଦେଲା ପରେ ହାତକୁ ଜଳରେ ଧୋଇ ନାରାୟଣ ମୂର୍ତ୍ତିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ହୋଇଥିବା ଆଜ୍ଞାମାଳକୁ ପ୍ରଦାନ କରନ୍ତି। ଆଜ୍ଞାମାଳ ଦେବେ କିଏ ନା ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ସାମନ୍ତ ଦେବେ। ବର୍ତ୍ତମାନ ଭକ୍ତମାନେ ଦେଖନ୍ତୁ, ଯେଉଁଠି ଟିକେ ଅଟକି ଯାଆନ୍ତି ପ୍ରଭୁ ପ୍ରଣାମ କରନ୍ତି, ସ୍ପର୍ଶ କରିବାର ସୌଭାଗ୍ୟ ଲାଭ ପାଇଥାନ୍ତି। ଭକ୍ତମାନେ ଦେବଯାନକୁ ସ୍ପର୍ଶ କରନ୍ତି, ପ୍ରଭୁଙ୍କୁ ସ୍ପର୍ଶ କରନ୍ତି, ଏ ଆନନ୍ଦ ତାଙ୍କର। ଯେଉଁ କୁହାଯାଏ ପ୍ରଭୁ ଯେତିକି ଅଧୀର ହେଇଯାଆନ୍ତି, ବ୍ୟସ୍ତ ହେଇଯାଆନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କୁ ଟିକେ ସ୍ପର୍ଶ ଆନନ୍ଦର ଅନୁଭବ କରିଥାଏ। ଆଜି ଅଟକିଛନ୍ତି ପନ୍ତିର ଭୋଗ। ଯେଉଁଠି ପନ୍ତିର ଭୋଗ ହେଇଥାଏ ସେଠି ସାମନ୍ତ ପୂଜାପଣ୍ଡା ସେବକ ହିଁ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ପନ୍ତି ଭୋଗରେ ଅର୍ପଣ କରନ୍ତି।
ସମର୍ପିତ କରନ୍ତି। ଆଜି ସେଇ ପ୍ରଭୁ ନାରାୟଣଙ୍କୁ ଆମେ ଦର୍ଶନ କରୁଛୁ। ରତ୍ନ ସିଂହାସନରୁ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବିମାନରେ, ଦେବଯାନରେ, ପାଲିଙ୍କିରେ ବିରାଜମାନ କରିଛନ୍ତି। ଯେଉଁ କହୁଥିଲେ ଆଜ୍ଞାମାଳ ପ୍ରଭୁଙ୍କ ଠାରୁ ଶ୍ରୀଅଙ୍ଗରୁ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ଦେଇଥାନ୍ତି, ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଗଲା ପରେ, ମାଳ ଲାଗି ହେବା ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିକୁ ବିଜୟ କରି ମୁକ୍ତିମଣ୍ଡପ ତଳେ ଆଗରୁ ପାଲିଙ୍କି ବିଜୟ ରହିଥାଏ, ପାଲିଙ୍କି ରହିଥାନ୍ତି। ଯେଉଁ ପାଲିଙ୍କିରେ ଆଜି ଦେଖୁଛନ୍ତି ମହାପ୍ରଭୁ ବସି ଝୁଲୁଛନ୍ତି। ମହାପ୍ରଭୁ ପାଲିଙ୍କି ସ୍ୱତନ୍ତ୍ର ଭାବରେ ସ୍ଥିର ଅବସ୍ଥାରେ ମଧ୍ୟ ଝୁଲିଥାଏ। ପ୍ରଭୁ ଯେତେବେଳେ ଝୁଲୁଛନ୍ତି, ଚାଲିଲେ ବିମାନର ଏବଂ ପାଲିଙ୍କିର ଚଉଦଳର ସ୍ୱତନ୍ତ୍ର ଚାଲି ଦ୍ୱାରା, ବିମାନ ବଡ଼ି ସେବକଙ୍କର ଚାଲି ଦ୍ୱାରା ବିମାନ ଦୋହଲିଥାଏ, ପାଲିଙ୍କି ଦୋହଲିଥାଏ, ଚଉଦଳ ଦୋହଲିଥାଏ। ଏ ଯେଉଁ ଦୂରରୁ ଦେଖୁଛନ୍ତି କିଭଳି ଭାବରେ ସେ ପାଲିଙ୍କି ଦୋହଲୁଛନ୍ତି, ସେ ଦୋହଲି ଦୋହଲି ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ସେବକମାନଙ୍କ ସହିତ ଯାତ୍ରା କରୁଛନ୍ତି। କୁଆଡ଼େ ନା ତୀର୍ଥରାଜ ମହୋଦଧି। ଆଜ୍ଞାମାଳ ପାଇବା ପରେ, ପାଲିଙ୍କିରେ ବିଜୟ ହେବା ପରେ ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ପ୍ରବେଶ କରି ଭିତର ବେଢ଼ା ଦେଇ ଆନନ୍ଦ ବଜାର ଦେଇ ସିଂହଦ୍ୱାର ବାଟେ ଆଜି ପ୍ରଭୁ ଆଗମନ କରିଛନ୍ତି। ଆପଣ ନିଜେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଲେ। ଖଜା ଦୋକାନ ଦେଖୁଛନ୍ତି, କାରଣ ଇଏ ଖଜାପଟି ଥିଲା। ଏଠି ବଣିଆପଟି କୁହନ୍ତୁ, ଖଜାପଟି କୁହନ୍ତୁ, ଚୂଡ଼ାପଟି କୁହନ୍ତୁ, ଲୁଗାପଟି କୁହନ୍ତୁ, କଂସାରୀ ପଟି କୁହନ୍ତୁ, କେତେ ପଟିର ଆମେ ଅନୁଭବ କରୁଥିଲେ। ଆଉ ସେ ପଟି ଆଉ ନାହିଁ, କିନ୍ତୁ ସ୍ଥାନ ରହିଛି। ସ୍ଥାନର ନାଁ ଆମେ ବି ମନେ ରଖିଛେ। ଯିଏ ବି ପୁରୁଣା ଲୋକ କହିବେ, ଆରେ କେଉଁଠି ତତେ ଦେଖା କରିବୁ? ନା ସୋଲାଖିଆ ବରଗଛ ପାଖରେ। ସୋଲାଖିଆ ବରଗଛ କହିଲେ ଜାଣିଯିବେ ଲୋକ। ତତେ କେଉଁଠି ଦେଖା କରିବୁ? ନା ବାଟ ଲୋକନାଥଙ୍କ ପାଖରେ, ଯେଉଁଠି ବାଟ ଲୋକନାଥ, କାକୁଡ଼ି ଖାଇ ଛକ, ଏଭଳି ଗୋଟିଏ ଗୋଟିଏ ପରିଚିତ ନାଁ ରହିଥାଏ। ସେ ସ୍ଥାନର ନାଁ ଠାକୁରାଣୀକୁ ନେଇକି ହେଉ କିମ୍ବା କୌଣସି ଆଶ୍ରମକୁ ନେଇକି ହେଉ, ପରିଚିତ ନାଁଟିଏ, ଛକଟିଏ, ସ୍ଥାନଟିଏ ହେଇଯାଇଥାଏ। ସେଇଭଳି ସୋଲାଖିଆ ବରଗଛକୁ ଅତିକ୍ରମ କରି ପ୍ରଭୁ ନାରାୟଣ ତାଙ୍କର ପାଲିଙ୍କି, ତାଙ୍କର ପଟୁଆର, ତାଙ୍କର ଯାତ୍ରା, ସାଗର ବିଜେ ଯାତ୍ରା ଆସି ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ହେଉଛନ୍ତି। ସ୍ୱର୍ଗଦ୍ୱାର ହେଇନାହିଁ ଯଦିଓ, ଆଉ ଅଳ୍ପ ବାଟ ରହିଛି, ତଥାପି ପାଖାପାଖି ହେଇସାରିଛନ୍ତି। ସୁନ୍ଦର ଭାବରେ ଆମେ ଯେତେବେଳେ ଦେଖୁଛେ ବିମାନ ବଡ଼ୁ ସେବକଙ୍କ କନ୍ଧରେ ପାଲିଙ୍କିକୁ ଦେଖୁଛେ, ସେ ଧାରଣ କରିଛନ୍ତି ଏବଂ ସମ୍ପୃକ୍ତ ସେବକମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ସମ୍ପୃକ୍ତ ସେବକମାନେ, ନୀତି ସମ୍ପୃକ୍ତ ସେବକ ଭକ୍ତମାନେ ମାନେ ମଧ୍ୟ ପ୍ରଣାମ କରୁଛନ୍ତି। ସାମନ୍ତ ପୂଜା ପଣ୍ଡା, ଛତାର ସେବକ, କାହାଳିଆ ସେବକ, ଘଣ୍ଟୁଆ ସେବକ, ବଜନ୍ତରୀ ସେବକ, ଗରାବଳୁ ସେବକ, ଆସ୍ଥାନ ପରିହାଡ଼ି, ଏ ସମ୍ମୁଖ ତାଙ୍କର ଯେଉଁ କୁହାଯାଏ ନୀତି ସମ୍ପୃକ୍ତ ସେବକମାନେ ଆଜି ସାଗର ଯାତ୍ରା, ସାଗର ବିଜୟ ଯାତ୍ରାର ନାରାୟଣ ପ୍ରତିମା, ବିଜୟ ପ୍ରତିମା ସ୍ୱର୍ଗଦ୍ୱାର ଠାରେ ସମୁଦ୍ର କୂଳ ବାଲିରେ ବିଜୟ ହେବା ପରେ ସେ ସ୍ଥାନକୁ ନିଶ୍ଚିତ ଭାବରେ ଭକ୍ତମାନେ ଜାଣିଛନ୍ତି। ଭକ୍ତମାନେ ଜାଣିଛନ୍ତି ଆଜି ଅମାବାସ୍ୟା, ନାରାୟଣ ଆସିବେ। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଦୋକାନୀମାନେ, ସେ ବି ମଧ୍ୟ ସ୍ୱ ସ୍ୱ ଦୋକାନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ପ୍ରଜ୍ୱଳନ କରିଦିଅନ୍ତି। କେହି କେହି ଦୋକାନରେ ଫୁଲ ରଖିଥାନ୍ତି ଆଣିକି, ଆଜି ଅମାବାସ୍ୟା ନାରାୟଣ ବିଜେ କରିବେ, ଦୋକାନ ବାଟେ ଗଲାବେଳେ ଫୁଲର ଟିକେ ମାଳ ହଉ, ତୁଳସୀର ମାଳ ହଉ ପ୍ରଦାନ କରିଦିଅନ୍ତି। ଏ ଭକ୍ତି, ଏ ଶ୍ରଦ୍ଧା, ଯେହେତୁ ପ୍ରଭୁ ବଡ଼ ସୌଭାଗ୍ୟ, ପ୍ରଭୁ ତାଙ୍କର ମାର୍ଗରେ ଯାଉଛନ୍ତି। ମାର୍ଗରେ ଯେତେ ବ୍ୟକ୍ତି ବିଶେଷଙ୍କ ଘର ପଡ଼ୁ, ବ୍ୟବସାୟିକ ଦୋକାନ ପଡ଼ୁ, ସମସ୍ତେ ନିଜକୁ ଧନ୍ୟ ମନେ କରିଥାନ୍ତି। ପ୍ରଭୁ, ଏ ସ୍ଥାନରେ ଆମେ ବ୍ୟବସାୟ କରୁଛୁ, ପ୍ରଭୁ ଆପଣଙ୍କର କୃପା ଟିକେ ଆମ ବ୍ୟବସାୟକୁ ଟିକେ ପଡ଼ୁ, ଏ ଭାବନା ରଖି ଦୋକାନ ଉପରୁ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତେ ଟିକେ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଟିକେ ଚାହାନ୍ତି ଦୋକାନ, ପ୍ରଭୁ ଆମକୁ ଟିକେ, ଆମ ଦୋକାନକୁ ଟିକେ ଶୁଭ ଦୃଷ୍ଟି ଦେଇଦିଅନ୍ତୁ। ସମସ୍ତେ ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରନ୍ତି। ଆମେ ଦେଖୁଛେ ସେଇ ଯାତ୍ରା, ତାଙ୍କର ପ୍ରଭୁଙ୍କର ଯାତ୍ରା। ଆଜି ଯେଉଁ କହୁଥିଲେ ତ୍ରିବେଣୀ ଅମାବାସ୍ୟା, ଏ ଅମାବାସ୍ୟା ହେଉଛି ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ଯାତ୍ରା ଗୋଟିଏ। ଏ ସ୍ୱତନ୍ତ୍ର ଭାବରେ ତ୍ରିବେଣୀ ଯାତ୍ରା ବୋଲି କୁହାଯାଏ। ଏବଂ ବୁଡ଼ ଯୋଗ ରହିଥାଏ, ସ୍ନାନ ଯୋଗ। ତ୍ରିବେଣୀ ଯାତ୍ରାର ସ୍ନାନ ଯୋଗ ଯେଉଁ ପଡ଼ିଥାଏ, କାହିଁକିନା ଆପଣ ଜାଣିଥିବେ ମାଘ ମାସ, ଏ ମାଘ ମାସର ପ୍ରତି ମାସର ପବିତ୍ରତା ରହିଥାଏ। ପ୍ରତି ମାସର ପବିତ୍ରତା ଏଥିପାଇଁ ରହିଥାଏ, ପ୍ରତି ପକ୍ଷର ପବିତ୍ରତା ମହନୀୟତା ରହିଥାଏ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଏ ଯେଉଁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ପଡ଼ିଥାଏ, ସେଇ ଶୁକ୍ଳ କୃଷ୍ଣ ପକ୍ଷରେ ମଧ୍ୟ ଅମାବାସ୍ୟା ତିଥି ଆସିଥାଏ। ଯେଉଁ ଅମାବାସ୍ୟାରେ ଆମେ ଭଗବାନଙ୍କର ଦର୍ଶନ କରିବା ପରେ ସ୍ନାନର ଯୋଗ, ବୁଡ଼ର ଯୋଗ ରହିଥାଏ। ସାଧାରଣତଃ ବୁଡ଼ ଯୋଗ ଆସିଲେ ଭକ୍ତମାନେ ବୁଡ଼ ପକେଇଥାନ୍ତି। ବିଭିନ୍ନ ତୀର୍ଥ ପୁଷ୍କରଣୀ ରହିଛନ୍ତି, ସେ ତୀର୍ଥ ପୁଷ୍କରଣୀ ମାନଙ୍କରେ ବୁଡ଼ ପକେଇଥାନ୍ତି। ଯେହେତୁ ମାଘ ମାସର ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା, ପୌରାଣିକ ବର୍ଣ୍ଣନା ଅନୁସାରେ ଦେଖିବେ ମାଘ ଅମାବାସ୍ୟା ତିଥିରେ ମର୍ତ୍ତ୍ୟ ପୁଣ୍ୟଭୂମି ଭାରତରେ ସ୍ୱର୍ଗର ପୁଣ୍ୟତୟା ଗଙ୍ଗା ଯମୁନା ସରସ୍ୱତୀ ଯେଉଁ ଆମେ କହୁଛେ, ଗଙ୍ଗା ପବିତ୍ରତାର, ଯମୁନା ପବିତ୍ରତାର, ଭକ୍ତମାନେ କେତେ ଅଧୀର ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଟିକେ, ନାରାୟଣଙ୍କୁ ଟିକେ ଦର୍ଶନ କରି ଟିକେ ତୁଳସୀ ପତ୍ର ପ୍ରଭୁ ମିଳିଯାଉ, ପ୍ରଭୁ ଟିକିଏ ତୁଳସୀ ଆପଣଙ୍କ ଅଙ୍ଗ ଲାଗି ତୁଳସୀ ଟିକେ ପାଇକି କି ପାଲିଙ୍କି ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି। ଭକ୍ତିର ଭାବର ଶ୍ରଦ୍ଧାର ସହିତ ସମସ୍ତେ ପ୍ରଭୁଙ୍କ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ମିଳନ ଘଟିଥିଲା ଏଇ ଯେଉଁ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ତେଣୁ ତାର ସ୍ମୃତିରେ ଏଇ ତିଥିରେ ପ୍ରତିବର୍ଷ ଆପଣ ଦେଖିବେ ବନାରସରେ ଯେଉଁ ରହିଛି ନଦୀ ରହିଛି, ତିନି ନଦୀଙ୍କର ସଙ୍ଗମ ପ୍ରୟାଗ ତୀର୍ଥ, ସେଠି ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହେଉଛି। ବୁଡ଼ ପକାଇବା, ଏ ଅମାବାସ୍ୟା ତିଥି ବୁଡ଼ ପକାଯାଏ, ତେଣୁ ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ। ଗଙ୍ଗା ଯମୁନା ସରସ୍ୱତୀ ତିନି ନଦୀର ମିଳନ ଅମାବାସ୍ୟା। ପୁଣି ଏ ଅମାବାସ୍ୟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁ ଅମାବାସ୍ୟାରେ କୁହାଯାଏ ଯିଏ ସ୍ନାନ କରନ୍ତି ଏକତ୍ର, ଯେହେତୁ ଗଙ୍ଗା ଯମୁନା ସରସ୍ୱତୀ ଏକତ୍ରିତ ମିଳିତ ହୁଅନ୍ତି, ଏହି ପରିପ୍ରେକ୍ଷୀରେ ସମସ୍ତେ ତିନି ନଦୀର ପୁଣ୍ୟତା ଲାଭ କରନ୍ତି ଗୋଟିଏ ତିଥିରେ, ତ୍ରିବେଣୀ ଅମାବାସ୍ୟା। ସ୍ୱର୍ଗଦ୍ୱାର ଛକ ନିକଟରେ ପ୍ରଭୁ ଆସି ପହଞ୍ଚିଗଲେ। ସ୍ୱର୍ଗଦ୍ୱାର ନିକଟ ଗୋଟେ ରୂପା ପିଙ୍ଗଣ ଦେଖୁଛନ୍ତି, ରୂପା ଧାତୁରେ ସିଏ। ଇଏ ଘଣ୍ଟ ଦେଖୁଛନ୍ତି, ସଂସାର ଘଣ୍ଟ। ତେଣୁ ଘଣ୍ଟ ବାଜୁଥିବ, ପଟୁଆର ଆସୁଥିବ, ପ୍ରଭୁ ଆସୁଥିବେ। ଏ ଦିବ୍ୟ ଦୃଶ୍ୟ, ଏ ଦିବ୍ୟ ଦର୍ଶନ ଯିଏ ଲାଭ କରିଥାଏ, ସେ ନିଶ୍ଚିତ ଭାବରେ ପୁଣ୍ୟତା ଅର୍ଜନ କରିଥାଏ, ପୁଣ୍ୟ ପ୍ରାପ୍ତି ହେଇଥାଏ। ସମସ୍ତେ ପ୍ରାପ୍ତି ହେବା ଯୋଗ ଏ ତିଥିମାନଙ୍କର ପ୍ରାପ୍ତି ମିଳେ। ଆଜି ପ୍ରଭୁ ଆସିଛନ୍ତି ସମସ୍ତଙ୍କର ଧର୍ମ ବିଶ୍ୱାସ ବଳକୁ ବଢ଼େଇ ଦେବା ପାଇଁ। ଯିଏ ବି ଦର୍ଶନ କରେ ତାର ଧର୍ମ ବଳ ବଢ଼ିଯାଏ, ତାର ବିଶ୍ୱାସ ବୃଦ୍ଧି ହେଇଯାଏ ଭଗବାନଙ୍କ ପ୍ରତି। ତେଣୁ ଭଗବାନ ତାଙ୍କର ସକାଳୁ ସକାଳୁ ସକାଳ ଧୂପ ବଢ଼ିବା ପରେ ଖେଚେଡ଼ି ଟିକେ ଖାଇ, ଏ ସ୍ଥାନ ହେଉଛି ସେଇ ସ୍ୱର୍ଗଦ୍ୱାର ଘାଟ। ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନକୁ ପ୍ରଭୁ ଆସୁଛନ୍ତି ନାରାୟଣ, ସ୍ୱର୍ଗଦ୍ୱାର ଛକ ନିକଟରୁ ସେ ବାଲିକୁ, ଯେଉଁ ସମୁଦ୍ର ବାଲି ଉପରି ଭାଗରେ ସେ ରହିବେ, ସ୍ୱତନ୍ତ୍ର ସ୍ଥାନଟିଏ ରହିଥାଏ। ଧୀରେ ଧୀରେ ବିମାନ ବଡ଼ୁ ସେବକମାନେ ଯେତେବେଳେ ପାହାଚ ଓହ୍ଲେଇଲେ, ପ୍ରଭୁଙ୍କୁ ବା ବିମାନକୁ ବା ପାଲିଙ୍କିକି ହଉ ଚଉଦଳକୁ କାନ୍ଧରେ ଧରିଥାନ୍ତି, ଅତ୍ୟନ୍ତ ସତର୍କତାର ସହିତ ସେ ତାଙ୍କର ଆସିଥାନ୍ତି। ଏବଂ ସମସ୍ତ ସେବକମାନଙ୍କୁ ଦେଖନ୍ତୁ ପାରମ୍ପରିକ ବସ୍ତ୍ର, ସମସ୍ତ ସେବକମାନେ ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି। ବିମାନ ବଡ଼ୁ ସେବକକୁ ଦେଖନ୍ତୁ, ଶୁକ୍ଳ ରଙ୍ଗର ଲୁଗା ପିନ୍ଧିଛନ୍ତି, ଅଣ୍ଟାରେ ତାଙ୍କର ଗାମୁଛା, କିନ୍ତୁ ବେକରେ କିଛି ରହିବନି, କାନ୍ଧରେ ତାଙ୍କର ଗାମୁଛା ନଥାଏ। ଆମେ ଯେତେବେଳେ ଦେଖୁଛେ କାନ୍ଧ ଉପରେ ପ୍ରଭୁଙ୍କୁ ବିମାନ ହଉ ଚଉଦଳ ହଉ ଆଉ ଅନ୍ୟତ୍ର ଯେଉଁଠି ଦେଖିବେ କାନ୍ଧ ଉପରେ ସମସ୍ତେ ଗାମୁଛା ଦେଇଥିବେ, କିନ୍ତୁ ବିମାନ ବଡ଼ୁ ସେବକମାନେ ଦେଖନ୍ତୁ କାନ୍ଧରେ ଗାମୁଛା ରହିବନି, ପ୍ରଭୁ ନିଜେ ରହିବେ କାନ୍ଧରେ। ଗାମୁଛାର ଆବଶ୍ୟକତା କ'ଣ ରହିଛି? ଇଏ ହେଉଛି ଭାବ, ଇଏ ହେଉଛି ସେବକଙ୍କର ସେବା ପ୍ରତି ସଦା ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ବିଶ୍ୱାସ। ଏଠି କାହିଁକି ଅଟକିଲେ ପ୍ରଭୁ? ନା ପନ୍ତିର ଭୋଗ ରହିଛି। ତୁଳସୀରେ ଦେଖିଲେ ତୁଳସୀ ମାଳ, ବିବିଧ ପ୍ରକାର ମାଳ, ଗେଣ୍ଡୁ ଫୁଲର ମାଳକୁ ଯେତେବେଳେ ଅର୍ପଣ କରାଯାଏ, ମାଳ ପିନ୍ଧେଇ ଦେଉଛନ୍ତି। ସେବତୀ ଗେଣ୍ଡୁ ମିଶ୍ରିତ, ମଣ୍ଡା ଗେଣ୍ଡୁ କୁହନ୍ତି, ସେବତୀ ଗେଣ୍ଡୁର ମିଶ୍ରିତ ହୋଇ ଗୋଲାପ ଫୁଲ ହଉ, ବିବିଧ ପ୍ରକାର ଫୁଲ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି, ସେବକମାନେ ମଧ୍ୟ ତାଙ୍କର ପଳିଆ ସେବକମାନେ ସୁନ୍ଦର ଭାବରେ ତାଙ୍କୁ ମହାପ୍ରଭୁଙ୍କ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରେଇ ଦିଅନ୍ତି। ଅଙ୍ଗ ଲାଗି ତୁଳସୀ ଟିକେ, ମାଳ ଟିକେ, ଯିଏ ଫୁଲ ନେଇକି ଆସିଥିଲେ ଫୁଲ ଦେଲେ, ତା ବଦଳରେ ଅଙ୍ଗ ଲାଗି ତୁଳସୀ ପତ୍ର ଟିକେ, ମାଳ ଟିକେ ମଧ୍ୟ ପ୍ରାପ୍ତି ହେଲା। ଯେତେବେଳେ ପନ୍ତି ଭୋଗ ବଢ଼ିଲା, ବିଭିନ୍ନ ପ୍ରକାର ପାଚିଲା ଫଳ ନୈବେଦ୍ୟ ସ୍ୱରୂପରେ ଦିଆଯାଇଥାଏ। ପହଞ୍ଚି ଗଲେ ଦେଖୁଛନ୍ତି, ଆମେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ସମୁଦ୍ର ଦୃଶ୍ୟମାନ ହେଲେ। ସାଗର ବରୁଣ ଦେବତା ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କୁ ଚାହିଁଥିଲେ, କାରଣ ସିଏ ବି ଚାହାନ୍ତି ଆଜି ଅମାବାସ୍ୟା ପ୍ରଭୁ ଆସିବେ, କଥା ଦେଇଥିଲେ ନା। ପ୍ରତି ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବରୁଣ ଦେବତା ଯାଆନ୍ତି। ବରୁଣ ଦେବତା ଯେତେବେଳେ ସମୁଦ୍ର ଯିବେ ପ୍ରଭୁଙ୍କ ଦର୍ଶନ କରିବାକୁ, ଯୋଉ ଯୋଉ ପଥ ଦେଇକି ପ୍ରଭୁ ଆସିଲେ, କେତେ ଧନ ଜୀବନ ନଷ୍ଟ ହେଉଥାଏ। ସମୁଦ୍ର ଯେତେବେଳେ ଫେରି ଆସିବେ ତାଙ୍କର ଘରକୁ, କାରଣ ଯେତେବେଳେ ଯାଆନ୍ତି ପୁଣି ଫେରିବେ ନା, ଲହଡ଼ି ଆସୁଛି ପୁଣି ଲହଡ଼ି ଯାଉଛି, ଲହଡ଼ି ଦ୍ୱାରା ପ୍ରଭୁ ଯିବେ, ବରୁଣ ଦେବତା ତାଙ୍କର ଯାଆନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁ କହିଲେ ଅନେକ ଧନ ଜୀବନ ନଷ୍ଟ ହେଉଛି, ତେଣୁ ପ୍ରଭୁ ନିଜେ କହିଲେ ବରୁଣ ଦେବତାଙ୍କୁ ଆପଣ ଆସନ୍ତୁନି, ମୁଁ ଯିବି ଆପଣଙ୍କୁ ଦେଖା କରିବା। ଆଜି ସେଇ ବରୁଣ ଦେବତାଙ୍କ ପାଇଁ ଅଙ୍ଗଲାଗି ଗୋଟିଏ ମାଳ, ଯାହାକୁ କୁହାଯାଏ ଅଙ୍ଗଲାଗି ମାଳ। ଅଙ୍ଗଲାଗି ମାଳ ମହାପ୍ରଭୁଙ୍କ ଅଙ୍ଗରୁ ଆସିଥାଏ। ସେ ନାରାୟଣଙ୍କର ଅଙ୍ଗରୁ ସାମନ୍ତ ପୂଜାପଣ୍ଡା ସେବକ ଅଙ୍ଗଲାଗି ମାଳଟିଏ ଧରି ତୀର୍ଥରାଜ ମହୋଦଧିଙ୍କୁ ବରୁଣ ଦେବତାଙ୍କୁ ଅର୍ପଣ କରିବେ। ମାଳଟିଏ ଆସୁଛି, ପଟୁଆର ସହିତ ଆସୁଛନ୍ତି, ଘଣ୍ଟ ବାଜିବ, ଛତାର ସେବକ ଛତ୍ର ଧାରଣ କରିଥିବେ ସେଇ ମାଳର ଉପରେ। ଅଙ୍ଗଲାଗି ମାଳ ହିଁ ମହାପ୍ରଭୁଙ୍କର କୁହାଯାଏ। ତେଣୁ ଯେଉଁ ରୂପା ପିଙ୍ଗଣ ଆସିଛନ୍ତି, ରୂପା ପିଙ୍ଗଣରେ ମଧ୍ୟ ତୀର୍ଥରାଜ ମହୋଦଧି ବରୁଣ ଦେବତାଙ୍କର ସାଗର ଜଳ ଆସିବ, ଗରାବଳୁ ସେବକ ରହିବେ ସ୍ୱତନ୍ତ୍ର ଭାବରେ। ଏ ପଟୁଆର ଆମେ ଦେଖୁଛୁ, ଯେଉଁ ପଟୁଆର ଶ୍ରୀମନ୍ଦିରରୁ ବାହାରି ବର୍ତ୍ତମାନ ତୀର୍ଥରାଜ ମହୋଦଧି କୂଳରେ ହିଁ ସେ ବିରାଜମାନ କରିଛନ୍ତି। ପ୍ରଦାନ କରିବେ କିଭଳି ଭାବରେ ବରୁଣ ଦେବତାଙ୍କୁ ଅଙ୍ଗଲାଗି ମାଳ ମହାପ୍ରଭୁଙ୍କ। ଏ ମାଳ ଟିକିଏ ପାଇବା ପାଇଁ ଦେବତା ବରୁଣ ଦେବତା, ଯେଉଁ କୁହାଯାଏ ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ୱଶୁରାଳୟ, ଇଏ ମା ଲକ୍ଷ୍ମୀଙ୍କର ପୁତ୍ରାଳୟ, ପ୍ରଭୁଙ୍କର ଶ୍ୱଶୁରାଳୟ, ଏ ଶ୍ୱଶୁର ହେଉଛନ୍ତି ବରୁଣ ଦେବତା। ସମୁଦ୍ର ମନ୍ଥନ ସୁନ୍ଦର ଭାବରେ ଶ୍ରୀ ତୀର୍ଥରାଜ ମହୋଦଧି ଜଳରାଶିରେ ଅଙ୍ଗଲାଗି ମାଳକୁ ପ୍ରଦାନ କରିଦେଲେ ସାମନ୍ତ ପୂଜାପଣ୍ଡା ସେବକ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ। ଏ ମାଳ କାହା ଉଦ୍ଦେଶ୍ୟରେ ନା ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ। ଏପଟେ ଗରାବଳୁ ସେବକ ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ଜଳ ଉତ୍ତୋଳନ କରି ସେ ଜଳକୁ ଧାରଣ କରି ଆଣୁଛି। ସେ ଜଳକୁ ବାହାର ଲୋକ ଛୁଇଁବେନି, ସ୍ପର୍ଶ କରିବେନି, ମାରା ହେଇଯିବ ଜଳ। ତେଣୁ ପଟୁଆର ଆସୁଛି, ଜଗିଛନ୍ତି ସେ ଜଳ ଯେତେବେଳେ ଗରାବଳୁ ସେବକ ରୂପା ପିଙ୍ଗଣରେ ଆଣିଛନ୍ତି କାହା ପାଇଁ ନା ପ୍ରଭୁଙ୍କର, ପ୍ରଭୁ ସ୍ନାନ କରିବେ। ପ୍ରଭୁ ସ୍ନାନ କରନ୍ତି ତୀର୍ଥରାଜ ମହୋଦଧି ଜଳରେ ପ୍ରଭୁ ସ୍ନାନ କରନ୍ତି। ତେଣୁ ସେଇ ଜଳକୁ ନିଆଯାଉଛି ପ୍ରଭୁଙ୍କ ପାଇଁ। ଜଳ ଯେତେବେଳେ ଯାଏ, ଜଳ ବିଜେ ବୋଲି କୁହାଯାଏ। ଏ ଜଳ ବିଜେରେ ବି ଘଣ୍ଟ ବାଜୁଛି। ପ୍ରଭୁଙ୍କର ଚନ୍ଦନ ବିଜେରେ ଘଣ୍ଟ ବାଜିବ, ପ୍ରଭୁଙ୍କର ବେଶ ବିଜେ ହେବ, ବେଶ ସରଞ୍ଜାମ ଘଣ୍ଟ ବାଜିବ ପଟୁଆର, ପ୍ରଭୁଙ୍କର ଭୋଗ ନୈବେଦ୍ୟ ଯିବ ପଟୁଆର, ଘଣ୍ଟ ଛତା ଭୋଗ। ଏଭଳି ନୀତି କେଉଁଠି ନାହିଁ। ଏ ପ୍ରକାର ନୀତି କୌଣସି ଦେବାଳୟରେ ଆପଣ ଦେଖିବେନି। ସାମାନ୍ୟ ପାଣି ନୁହେଁ, ଏ ଜଳ ଯାଉଛି ତୀର୍ଥରାଜ ମହୋଦଧି ଜଳ ଗଲେ ବି ଘଣ୍ଟ ପଟୁଆର ଯିବ। ପ୍ରଭୁ ଗଲେ ପଟୁଆର, ପ୍ରଭୁଙ୍କର ବସ୍ତ୍ର ଗଲେ ପଟୁଆର, ପ୍ରଭୁଙ୍କର ସୁବର୍ଣ୍ଣ ଚିତା ଗଲେ ପଟୁଆର, ପ୍ରଭୁଙ୍କର ସୋଲ ଚିତା ଗଲେ ପଟୁଆର, ସବୁକିଛି ପଟୁଆର ମଧ୍ୟରେ ପ୍ରଭୁ ଜଣେଇକି ଆସନ୍ତି। ମୋର ଜଳ ଆସିଲେ ବି ଏ ଜଳ ବି ଭକ୍ତମାନେ ଦେଖନ୍ତୁ କାହିଁକି ଜଳ ଆସୁଛି। ପ୍ରଭୁ ହସିଲେନି, ପ୍ରଭୁ ହସିଦେଲେ, କହିଲେ ଏତେ ମୋର ସେବକମାନେ ରହିଥିଲେ, ଯାହା ହଉ ପ୍ରଭୁ ବି ଇଚ୍ଛା କରିଥିଲେ ଟିକେ ଶ୍ୱଶୁରଙ୍କୁ ଟିକେ ଦେଖିବେ, ବରୁଣ ଦେବତାଙ୍କୁ ଟିକେ ଦେଖିବେ। କିନ୍ତୁ ପ୍ରଭୁ ତ ମନ୍ଦିରରୁ ଆସିଛନ୍ତି, ହସି ହସି ଆସିଛନ୍ତି। ଏ ହସ କାହା ପାଇଁ ଏ ହସ କାହା ପାଇଁ ହସ ହେଇଥିବ ଆପଣ ଭାବୁଛନ୍ତି? ଏ ହସ ଭକ୍ତଙ୍କ ପାଇଁ, ଏ ହସ ମା ଲକ୍ଷ୍ମୀଙ୍କ ପାଇଁ। କାରଣ ଲକ୍ଷ୍ମୀ କେତେ ପ୍ରସନ୍ନ ହେଇଥିବେ, ଯାହା ହଉ ପ୍ରଭୁ ଯାଇଛନ୍ତି, ମୋର ପିତାଙ୍କୁ ଟିକେ ଦର୍ଶନ କରିକି ଆସିବେ, ପିତାଙ୍କୁ ଟିକେ ଦର୍ଶନ ଦେବେ। ଆଜି ଲକ୍ଷ୍ମୀ ଭାରି ପ୍ରସନ୍ନ ହେଇଥାନ୍ତି। ସେ ଜଳ ଯେତେବେଳେ ତୀର୍ଥରାଜ ମହୋଦଧିରୁ ଆସିଲା, ରୂପା ପିଙ୍ଗଣରେ ଗରାବଳୁ ସେବକ ଆଣିଲେ, ସାମନ୍ତ ପୂଜାପଣ୍ଡା ସେବକ ଜଳକୁ ସଂସ୍କାର କଲେ। ଜଳ ସଂସ୍କାର ପରେ ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ପାଦ ଧୌତ କରାଯାଉଛନ୍ତି ପ୍ରଭୁଙ୍କର। ଏ ଦର୍ଶନ କରନ୍ତୁ, ପ୍ରଭୁଙ୍କର ପଦାରବିନ୍ଦକୁ ଦର୍ଶନ କର। ଆହା, ପ୍ରଭୁଙ୍କର ସେଇ ପଦାରବିନ୍ଦକୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେ ପଦାରବିନ୍ଦର ଦର୍ଶନ ହିଁ ଆମେ ସମସ୍ତ ସକଳ ସୁଖ ସକଳ ଶାନ୍ତି ପ୍ରାପ୍ତ ହେଇଯାଉ। ସକଳ ସୁଖ ସକଳ ଶାନ୍ତି ପ୍ରାପ୍ତ ହେବା ଦର୍ଶନରେ ପ୍ରଭୁଙ୍କର ରୂପ ସ୍ୱରୂପ ବେଶରେ ପ୍ରାପ୍ତି ହେଇଥାଉ। ସେ ଜଳରାଶିକୁ ସମସ୍ତେ ସେବକ, ସମ୍ପୃକ୍ତ ସେବକମାନେ ମଧ୍ୟ ସେ ଜଳରାଶିକୁ ଟିକେ ତାଙ୍କର ପ୍ରଭୁଙ୍କ ଜଳ। ଇଏ ଆସିଲା ମାଟି ହାଣ୍ଡିଟିଏ ଦେଖୁଛନ୍ତି, ଇଏ ପ୍ରପାନକ ପଣା, ସାବତ ନିଯୋଗ ପକ୍ଷରୁ ପ୍ରପାନକ ପଣା ସ୍ୱତନ୍ତ୍ର ଭାବରେ ଆଜି ପ୍ରଭୁଙ୍କ ଅର୍ପଣ କରାଯାଏ। ପାଟକୁ ପୁରା ଦେଶୀ କଦଳୀ ସାଚି ଏବଂ କ୍ଷୀର, ଗାଈ କ୍ଷୀର, ଏସବୁ ମାଟି ପାତ୍ରରେ ପ୍ରପାନକ ପ୍ରସ୍ତୁତ ହୋଇ ଭଗବାନଙ୍କୁ ଅର୍ପଣ କରାଯିବ। ସାବତ ନିଯୋଗ ପକ୍ଷରୁ ପ୍ରପାନକର ବ୍ୟବସ୍ଥା। ସେ ପ୍ରପାନକକୁ, ଯେଉଁ ପ୍ରପାନକ ପଣାକୁ ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ଉତ୍ସର୍ଗୀକୃତ କରିବେ, ଅର୍ପଣ କରିଦେବେ। ନୈବେଦ୍ୟ ସମର୍ପଣ, ଇଏ ବି ପଣାର ଭୋଗ। ପ୍ରଭୁ ସ୍ନାନ କରିଲେ, ପ୍ରଭୁ ଜଳ ତୀର୍ଥରାଜ ମହୋଦଧି ଜଳରେ ସ୍ନାନ କରିବା ପରେ ଆପଣ ନିଜେ ଦେଖୁଛନ୍ତି, ସେଇ ପ୍ରପାନକକୁ ପୂଜାପଣ୍ଡା ସାମନ୍ତ ସୁନ୍ଦର ଭାବରେ ପ୍ରଭୁଙ୍କୁ ଅର୍ପଣ କରିଦେଇ ତଳେ ଟିକିଏ ବସୁଧା ମାତାଙ୍କୁ ଟିକେ ପ୍ରଦାନ କରିଦେଲେ, ବସୁଧାଙ୍କୁ ଦେଇ ଧରିତ୍ରୀ ମାତାଙ୍କୁ ଟିକେ ପ୍ରଦାନ। କାରଣ ପ୍ରଭୁଙ୍କର ପ୍ରପାନକକୁ ସମସ୍ତେ ଚାହିଁ ରହିଥାନ୍ତି, ଇଏ ଅମୃତ ହେଇଯାଏ, ଇଏ ଅମୃତ ହେଇଯାଏ। ତେଣୁ ଅମୃତକୁ ଆସ୍ୱାଦନ କରିବା ପାଇଁ ପ୍ରଭୁ ତାଙ୍କର ଲୀଳା କରନ୍ତି। ଭକ୍ତମାନେ ମଧ୍ୟ ସେ ପ୍ରପାନକକୁ ଟିକେ ପ୍ରାପ୍ତି ହେବେ। ଏବଂ ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ନିକଟବର୍ତ୍ତୀ, ସମୁଦ୍ର କୂଳ ନିକଟବର୍ତ୍ତୀ ଥାଆନ୍ତି, ସମସ୍ତେ ନିଜ ନିଜ ସ୍ୱ ସ୍ୱ ଗୃହରୁ, ନିଜ ନିଜ ବ୍ୟବସାୟୀ ପ୍ରତିଷ୍ଠାନରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ କିଛି ପାଚିଲା ଫଳ ଆଣିକି ପ୍ରଭୁଙ୍କୁ ନୈବେଦ୍ୟ ସ୍ୱରୂପରେ ପ୍ରଦାନ କରିଥାନ୍ତି। ସେ ବି ମଧ୍ୟ ପ୍ରଭୁ ଗ୍ରହଣ କରିଥାନ୍ତି। କିଏ ମିଠାକୁ ଗ୍ରହଣ ଆଣିଥାନ୍ତି। ବିଶେଷ ଭାବରେ ପାଚିଲା ଫଳ, ପାଚିଲା ଫଳକୁ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ପ୍ରଭୁ ମଧ୍ୟ ଆନନ୍ଦରେ ସେ ଛକ ପ୍ରିୟ ହେଉଛନ୍ତି ସ୍ୱର୍ଗଦ୍ୱାର ଛକ ନିକଟରେ ସ୍ୱର୍ଗଦ୍ୱାର, ଅତି ଅନତି ଦୂରରେ ସ୍ୱର୍ଗଦ୍ୱାର, ଯେଉଁଠି ମୁକ୍ତିର ଦ୍ୱାର ବୋଲି କୁହାଯାଏ। ଆଜି ସେ ମୁକ୍ତିର ଦ୍ୱାରରେ ମୁକ୍ତିଦାତା ନିଜେ ନାରାୟଣ, ଅମାବାସ୍ୟା ନାରାୟଣ ସ୍ୱରୂପରେ ଆଜି ବିରାଜମାନ କରିଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି। ବାହ୍ୟ ଯାତ୍ରୀମାନେ ଯେଉଁମାନେ ଆସିଛନ୍ତି, ଦର୍ଶନାର୍ଥୀମାନେ, ସେ ବି ମଧ୍ୟ ପଚାରି ବୁଝିଛନ୍ତି କିଏ ଆସିଛନ୍ତି। ସମସ୍ତେ ତ ଜାଣିନଥାନ୍ତି। ପଚାରି ବୁଝିଲା ପରେ ଇଏ ଶ୍ରୀମନ୍ଦିରରୁ ପ୍ରଭୁ ନିଜେ ଆସିଛନ୍ତି ତାଙ୍କର ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଏକଥା ଶୁଣନ୍ତି, ହାତ ଯୋଡ଼ି ଦିଅନ୍ତି, ପ୍ରଭୁ ନିଜେ ଶ୍ରୀମନ୍ଦିରରୁ ଆସିଛନ୍ତି। ଯେଉଁମାନେ ଜାଣିଥାନ୍ତି ପ୍ରଣାମ କରନ୍ତି, ଯେଉଁମାନେ ନ ଜାଣିଥାନ୍ତି ପଚାରିକି ବୁଝିଲା ପରେ, ବୁଝିଗଲା ପରେ ଇଏ ସ୍ୱୟଂ ପ୍ରଭୁ ଆସିଛନ୍ତି, ଭକ୍ତି ସହକାରେ ପ୍ରଣାମ କରନ୍ତି। ତେଣୁ ସମସ୍ତଙ୍କର ପ୍ରଣାମକୁ, ସମସ୍ତଙ୍କ ଗୁହାରିକୁ ପ୍ରଭୁ ଗ୍ରହଣ କରି ଆଜି ଯେତେବେଳେ ଦେବନୀତି ସରିଗଲା, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ବାଟେ ଆସିଥିଲେ ପ୍ରଭୁ ସେଇ ବାଟେ ଆଉ ଯିବେନି। ବର୍ତ୍ତମାନ ଅମାବାସ୍ୟା ସାଗର ବିଜେ ନୀତି ଆପଣ ଦର୍ଶନ କଲେ, ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ। କେଉଁ ସ୍ଥାନକୁ ପ୍ରତ୍ୟାବର୍ତ୍ତନ? ଶ୍ରୀମନ୍ଦିରକୁ ହରିଦାସ ମଠ ଦେଇ, ସ୍ୱର୍ଗଦ୍ୱାର ନିକଟରେ ହରିଦାସ ମଠ। ସେ ହରିଦାସ କିଏ ନା ଜଣେ ଭକ୍ତ। ହରିଦାସ ଚୈତନ୍ୟ ମହାପ୍ରଭୁଙ୍କର ପରମ ଶିଷ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ହରିଦାସ ମଠ ଦେଇ, ଗୌଡ଼ବାଳ ସାହି ଦେଇ, ଜମ୍ବେଶ୍ୱରଙ୍କର ମନ୍ଦିର ଦେଇ, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ଦକ୍ଷିଣ ଦ୍ୱାର ବାହାରି ପ୍ରଭୁ ପୁନଶ୍ଚ ସିଂହଦ୍ୱାର ବାଟେ, ଶ୍ରୀମନ୍ଦିରର ସିଂହଦ୍ୱାର ଏଇ ଦ୍ୱାର ବାଟେ ପ୍ରଭୁ ପ୍ରବେଶ କରିବେ। ଆଜିର ସାଗର ବିଜେ ନୀତିକି ଦର୍ଶନ କରି ପୁଣି ତ୍ରିବେଣୀ ଯାତ୍ରା, ଆଜି ମାଘ ମାସର ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାର ସାଗର ବିଜେକୁ ଯେଉଁମାନେ ଦର୍ଶନ କରିଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିନଦୀର ପୁଣ୍ୟତା, ତ୍ରିନଦୀର ସ୍ନାନର ପୁଣ୍ୟତା ଆପଣ ଲାଭ କରିଛନ୍ତି। ଆସନ୍ତୁ, ପ୍ରଭୁଙ୍କର ସାଗର ବିଜୟ ଦର୍ଶନ ପରେ ଭାବର ଭଜନ ଟିକେ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ଭାବପୂର୍ଣ୍ଣ କଣ୍ଠରେ ତାଙ୍କର ଭଜନ ଅନେକ ମହାପ୍ରଭୁଙ୍କ ପାଇଁ ସିଏ ବି ଉତ୍ସର୍ଗୀକୃତ କରିଛନ୍ତି। ସେ ଭଜନ ଶ୍ରବଣ ପୂର୍ବକ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।